ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ଆମ ରିପୋର୍ଟର ରଘୁନାଥ ନାୟକ ଯାହା ସୂଚନା ଦେଇଛନ୍ତି, ତପ୍ତପାଣି ପାଳୁଖୋଳାଠାରେ ଯାତ୍ରୀବାହୀ ବସ୍ଟି ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦୁଇ ଗୁରୁତର ଆହତ ହୋଇ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଭୁବନେଶ୍ୱରୀ ନାମକ ଘରୋଇ ବସ୍ଟି ପୁରୀ ଅଭିମୁଖେ ଯାଉଥିବା ବେଳେ ଅଘଟଣ ଘଟିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ରହୁଛି, ଯାହା ଆମ ରିପୋର୍ଟର ରଘୁନାଥ ନାୟକ ଯାହା ସୂଚନା ଦେଇଛନ୍ତି, ତପ୍ତପାଣି ପାଳୁଖୋଳାଠାରେ ଯାତ୍ରୀବାହୀ ବସ୍ଟି ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦୁଇ ଗୁରୁତର ହୋଇ ଆହତ ହୋଇଥିବା ବେଳେ ଅନେକ ସାମାନ୍ୟ ଆହତ ହୋଇଛନ୍ତି। ଭୁବନେଶ୍ୱରୀ ନାମକ ଘରୋଇ ବସ୍ଟି ପୁରୀ ଅଭିମୁଖେ ଯାଉଥିବା ବେଳେ ଅଘଟଣ ଘଟିଥିବା ସୂଚନା ମିଳିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମାଧବ ଖୋସଲା।
କେଉଁ ଗାଁ?
ମୋହନପଡ଼ା, ପଦମପୁର ପଞ୍ଚାୟତ, କୋରାପୁଟ ବ୍ଲକ।
କୁଆଡ଼େ ଯାଉଥିଲେ?
ଆମେ କୋରାପୁଟରୁ ବାହାରିଥିଲୁ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ।
କେତେ ଜଣ ବସିଥିଲେ?
ଆମେ ଯେଉଁ ବସ୍ରେ ଥିଲୁ, ଆମେ 44 ଥିଲୁ ଡିଭୋଟିସ୍, ଆଉ ଷ୍ଟାଫ୍, ବସ୍ ଷ୍ଟାଫ୍ ତିନି ଜଣ ଥିଲେ।
କେତେଟା ବେଲା?
ଆମ ବ୍ଲକରୁ ପାଞ୍ଚଟା, ଆଉ ବାକି ଦୁଇଟା ମ୍ୟୁନିସିପାଲିଟି, କୋରାପୁଟ ମ୍ୟୁନିସିପାଲିଟି, ସୁନାବେଡ଼ା ମ୍ୟୁନିସିପାଲିଟି ବି ଥିଲେ। ତାଙ୍କର କେତେ ବସ୍ ଏକ୍ଜାକ୍ଟ ମୋତେ ଜଣା ନାହିଁ, କିନ୍ତୁ 22ଟା ଖଣ୍ଡେ ଥିବ ତାଙ୍କର, 11 11।
କେତେ ଜଣ କ'ଣ ମାଡ଼ ହେଇଛି?
ଆଉ ତିନି ଜଣଙ୍କୁ ଅଧିକା ହେଇଛି, ଆଉ ବାକି ସମସ୍ତଙ୍କୁ ଟିକେ ମାଇନର, ଆଉ ଗୋଟେ ପାଞ୍ଚ
ଇନ୍ଦ୍ର କୁମାର ସାର୍। ଆମେ ବୋରିଗୁମାର, ମୁଇଁ ହେଲ୍ପରଟା, ଡ୍ରାଇଭର ହେଉଛନ୍ତି ବଙ୍ଗଳାଗୁଡ଼ାର, ବୋରିଗୁମାର ସାଇଡ଼ର ଏକା। ଆଉ ଗାଡ଼ି ବାହାରିଛି କୋରାପୁଟରୁ, ବାହାରିଲା। ଆଉ ଆଇଲା ବେଳେ ନାକି ଗୋଟେ ଡ୍ରାଇଭର ଚଲେଇଲେ, ତାଙ୍କେ ରାୟଗଡ଼ା ଏତିକି, ତାଙ୍କର କିଛି ଏଇଟା ନାହିଁ, ପାସେଞ୍ଜରକୁ ବି କିଛି ମନ ଦୁଃଖ ନାହିଁ ତାହିଁରେ। ତାପରେ ଏଇ ଡ୍ରାଇଭର କାଦି ଖାଇକିନା ଛଡ଼ିଲେ। କାଦି ଖାଇକିନା ଛଡ଼ିଲା ପରେ ଟିକେ ଡ୍ରାଇଭର ଟିକେ ସ୍ପିଡ଼ ଥିଲେ। ହେଲେ ନେକ୍ସଟ ଯିଏ ଡ୍ରାଇଭର ଥିଲେ, ତାଙ୍କେ କହିଲେ କି ଗାଡ଼ି ସ୍ଲୋ ଚଲା, ଘାଟି ଏରିଆଟା ଟିକେ ସ୍ଲୋ ଚଲା କହିଲେ। ହେଲେ ତାଙ୍କେ ଟିକେ ସ୍ପିଡ଼ ଥିଲେ, ବ୍ରେକ୍ ମାରିଲେ, ବ୍ରେକ୍ ଲାଗିଲାନି ସାର୍। ସେତିକିରେ ତାଙ୍କେ କଣ୍ଟ୍ରୋଲ ନ କରିପାରିକିନା ଉଲ୍ଟି ଗଲେ।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।